ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରପୁର ରିଜର୍ଭ ପୋଲିସ ବଳ ଏବଂ ଅଷ୍ଟମ ବାଟାଲିୟନ କ୍ୟାମ୍ପସ ପରିସରରେ ଜନସମ୍ପର୍କ ଶିବିର ସୋମବାର ଦିନ ଚନ୍ଦ୍ରପୁର ଏବଂ ହନୁମନ୍ତପୁର ରାଇବିଚ୍ ଛକ କ୍ୟାମ୍ପସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳର ଅଷ୍ଟମ ବାଟାଲିୟନର କମାଣ୍ଡର ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସିଂହଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରାଯାଇଥିଲା।
उनके समझे
ଶିବିରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରାମ ଅବତାର ଭୋଲ୍ଟିଆ, 123 ବାଟାଲିୟନର କମାଣ୍ଡର ଶ୍ରୀ ରାଜେଶ କୁମାର, ଉପ କମାଣ୍ଡୋ ଶ୍ରୀ ବୃଷଭ ମେହେର, ସହ କମାଣ୍ଡୋ ଅବିନାଶ କୁମାର, ଶ୍ରୀ ସଞ୍ଜୟ କୁମାର, ଚନ୍ଦ୍ରପୁରର ଆଇଆଇସି ଶ୍ରୀ ଦଶବନ୍ତ କୁମାର,
करते रहते हैं। आप जानते हैं कि सीआरपीएफ आपकी सुरक्षा के लिए यहाँ तैनात है। सुरक्षा के साथ साथ सीआरपीएफ जो ज़रूरतमंद लोग हैं उनके आवश्यक जिसमें हमारे दो डॉक्टर्स की टीम आई है,
ବ୍ଲକ ଅଧ୍ୟକ୍ଷା ସଞ୍ଜିତା ପ୍ରାଟିଙ୍ଗା, ଚନ୍ଦ୍ରପୁରର ତହସିଲଦାର ଶ୍ରୀଯୁକ୍ତ ପୁନାଣ୍ଡ ନନ୍ଦ ଏକା, ଚନ୍ଦ୍ରପୁରର ସରପଞ୍ଚ ସୁଜିତ କୁମାର ବେଡ଼କା, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସମେତ ଉକ୍ତ ଅଞ୍ଚଳରୁ 1000ରୁ ଅଧିକ ସଂଖ୍ୟାରେ ମହିଳା ଓ ପୁରୁଷ ଉପସ୍ଥିତ ରହିଥିଲେ।
वो आपका चेकअप करेंगे और आपको निःशुल्क दवाइयाँ प्रदान करेंगे। इसके अलावा आप जान और रायगढ़ जो है ये मलेरिया प्रोन क्षेत्र है, इसलिए वो भी बांटने का निर्णय वो यहाँ मौजूद है और अरेंजमेंट किया है।
ଅଷ୍ଟମ ବାଟାଲିୟନ ରିଜର୍ଭ ପୋଲିସ ବଳଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ପୁରୁଷ ଓ ମହିଳାଙ୍କୁ ମଶାରୀ, ଶୀତବସ୍ତ୍ର ଆଦି ସାମଗ୍ରୀ ବଣ୍ଟନ କରାଯାଇଥିଲା।
गवर्निंग सीआरपीएफ।
ଏହା ସହିତ ମାଗଣାରେ ସ୍ୱାସ୍ଥ୍ୟ ଚିକିତ୍ସା ଶିବିରରେ ଡାକ୍ତରମାନଙ୍କ ଦ୍ୱାରା ଚେକଅପ୍ କରାଯାଇ ଔଷଧ ଗ୍ରହଣ କରିଥିଲେ ଉକ୍ତ ମହିଳା ଓ ପୁରୁଷ ଏବଂ ଛାତ୍ରଛାତ୍ରୀ।
ଶୁଭମ ଟିଭି ଚନ୍ଦ୍ରପୁର ବ୍ଲକର ଆଜି ବାଟାଲିୟନ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳର ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି।
ପରେ ମଧ୍ୟାହ୍ନ ଭୋଜନରେ ସାମିଲ ହେବା ସହିତ ଖାଇବାକୁ ସିଆରପିଏଫ୍ କର୍ମୀମାନେ ବଣ୍ଟନ କରିଥିଲେ।
ଏଠି ଦ୍ୱାରା 1000 ଛାତ୍ରଛାତ୍ରୀ ଏବଂ ଲୋକମାନଙ୍କୁ ମଶାରୀ ଆଉ ମେଡ଼ିକାଲ ଶିବିର ଆୟୋଜନ କରାଯାଇଛି। ପାଇଁ ପିଲାମାନଙ୍କୁ କିପରି ଉତ୍ସାହିତ କରିବେ, ଏଇ ବାଟାଲିୟନ ସିଆରପିଏଫ ଷ୍ଟାଫ ମାନେ ଖାତାପତ୍ର ଆଉ ପେନସିଲ, ରବର ସବୁ ପ୍ରଦାନ କରିଛନ୍ତି। ଶୁଭ।
साथ ही स्कूली बच्चों को यूनिफॉर्म के आइटम, पेन, पेंसिल और मलेरिया प्रोन एरिया है, मच्छरदानी, मॉस्किटो नेट का वितरण भी किया जा रहा है। हमारी तरफ से जो आज सिविक एक्शन प्रोग्राम किया जा रहा है, हमारे सर ने जैसे अभी बताया, हम ये हर साल
ପିଲାମାନଙ୍କୁ ଆଜି ସେମାନେ କିଛି ଆମର ନୋଟବୁକ୍ ଯାକ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆମେ ମଧ୍ୟ ବହୁତ ଖୁସି। ଆଜି ମେଡ଼ିକାଲ କ୍ୟାମ୍ପ ହେଇଛି।
ପିଲାମାନଙ୍କୁ ନେବା ପାଇଁ, ନେଇକି ଆସିବା ପାଇଁ ଆମକୁ କୁହାଯାଇଥିଲା। 281 ଜଣ ପିଲା ଆମେ ନେଇକି ଆସିଛୁ। ଏକ ସୁନ୍ଦର କାର୍ଯ୍ୟକ୍ରମ 8 ବାଟାଲିୟନ କ୍ୟାମ୍ପର ଯେଉଁ କାର୍ଯ୍ୟକ୍ରମ ହେଇଥିବାରୁ ମୁଁ ପିଲାମାନେ ଯେଉଁଭଳି ସୁବିଧା ପାଉଛନ୍ତି, ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ଏଇଭଳି ଅଞ୍ଚଳରେ ପୋଲିସ ସହିତ ଜନସାଧାରଣଙ୍କର ଯେଉଁ ସୁଦୃଢ଼ ସମ୍ପର୍କ ଥିବାରୁ ମୁଁ ନିଜ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।